ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୁଁ ବି ଶିକ୍ଷକ ହେବି ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଏବଂ ଅଭିନନ୍ଦନ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ତ ଆଜି ରହିଛି ଆପଣମାନଙ୍କ ପାଇଁ ମକ୍ ଟେଷ୍ଟ 52ରେ ଓଡ଼ିଆ ବ୍ୟାକରଣରୁ ବଛା ବଛା ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯାହାକି ଆପଣଙ୍କର OTET exam ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତ ଲର୍ଣ୍ଣର୍ସ, ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଆଗକୁ ଆସୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ। ଠିକ୍ ଅଛି? ଆଉ ଆପଣମାନେ ପ୍ରତ୍ୟେକଟି ପ୍ରଶ୍ନର ଆନ୍ସର୍ କ'ଣ ଚୁଜ୍ କରିଛନ୍ତି, ତାହା କମେଣ୍ଟରେ ଲେଖିଦେବେ ଏବଂ ଶେଷରେ ଆପଣଙ୍କର ଆଉଟ୍ ଅଫ୍ 10 କେତେ ମାର୍କ ରଖୁଛନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଠିକ୍ ଅଛି? ତ ଚାଲନ୍ତୁ, ଆଉ ଡେରି ନ କରିକି କ୍ଲାସ୍ଟିକୁ ଆରମ୍ଭ କରିବା। ଦେଖନ୍ତୁ ପିଲେ, ପ୍ରଥମ ପ୍ରଶ୍ନ, ଭଗବାନଙ୍କୁ ଦର୍ଶନ କଲେ ପୁଣ୍ୟ ଲାଭ ହୁଏ। ଭଗବାନଙ୍କୁ ଦର୍ଶନ କଲେ ପୁଣ୍ୟ ଲାଭ ହୁଏ। ଏଠାରେ ଦର୍ଶନ କେଉଁ ପ୍ରକାର ବିଶେଷ୍ୟ? ଅପସନ୍ ଏ ଜାତିବାଚକ ବିଶେଷ୍ୟ, ଅପସନ୍ ବି ଗୁଣବାଚକ ବିଶେଷ୍ୟ, ଅପସନ୍ ସି ବ୍ୟକ୍ତିବାଚକ ବିଶେଷ୍ୟ ନା ଅପସନ୍ ଡି କ୍ରିୟାବାଚକ ବିଶେଷ୍ୟ। କ'ଣ ହେବ ରାଇଟ୍ ଆନ୍ସର୍? ଏଠାରେ ଦର୍ଶନ କେଉଁ ପ୍ରକାର ବିଶେଷ୍ୟ ପିଲେ? ଅପସନ୍ ଡି କ୍ରିୟାବାଚକ ବିଶେଷ୍ୟ। ଠିକ୍ ଅଛି, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2 ଦେଖ ପିଲେ, ଫକୀରମୋହନଙ୍କୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ। ଫକୀରମୋହନଙ୍କୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ। ତ ଏଠାରେ ପ୍ରେମଚାନ୍ଦ କେଉଁ ପ୍ରକାର ବିଶେଷ୍ୟ? ଅପସନ୍ ଏ ଜାତିବାଚକ ବିଶେଷ୍ୟ, ଅପସନ୍ ବି ଗୁଣବାଚକ ବିଶେଷ୍ୟ, ଅପସନ୍ ସି ବ୍ୟକ୍ତିବାଚକ ବିଶେଷ୍ୟ, ଅପସନ୍ ଡି କ୍ରିୟାବାଚକ ବିଶେଷ୍ୟ। କ'ଣ ହେବ ରାଇଟ୍ ଆନ୍ସର୍? ଓଡ଼ିଶାର ପ୍ରେମଚାନ୍ଦ ବୋଲି କୁହାଯାଏ। ତ ଏଠାରେ ପ୍ରେମଚାନ୍ଦ କେଉଁ ପ୍ରକାର ବିଶେଷ୍ୟ ହେବ ପିଲେ? ଅପସନ୍ ଏ ଜାତିବାଚକ ବିଶେଷ୍ୟ। ହେଲା, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଜାତିବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3, ଗୋଟିଏ ବାକ୍ୟରେ ଯେଉଁ ସର୍ବନାମ ପଦର ଅନ୍ୟ ସର୍ବନାମ ପଦ ସହିତ ସମ୍ବନ୍ଧ ଘଟିଥାଏ, ତାହା କେଉଁ ପ୍ରକାରର ସର୍ବନାମ? ଗୋଟିଏ ବାକ୍ୟରେ ଯେଉଁ ସର୍ବନାମ ପଦର ଅନ୍ୟ ସର୍ବନାମ ପଦ ସହିତ ସମ୍ବନ୍ଧ ଘଟିଥାଏ ବା ସମ୍ପର୍କ ଘଟିଥାଏ, ତାହା କେଉଁ ପ୍ରକାର ସର୍ବନାମ ପିଲେ? ଅପସନ୍ ଏ ନିର୍ଣ୍ଣାୟକ, ଅପସନ୍ ବି ନିର୍ଦ୍ଦେଶକ, ଅପସନ୍ ସି ଆପେକ୍ଷିକ ନା ଅପସନ୍ ଡି ଆତ୍ମବାଚକ। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ସି ଆପେକ୍ଷିକ। ହେଲା, ଆପେକ୍ଷିକ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ଠିକ୍ ଅଛି, ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ ମନେ ରଖିବ ପିଲେ, ଅପସନ୍ ସି ହେଇଯିବ right answer. Next question number 4, ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଏଠାରେ ମୋର କେଉଁ ପ୍ରକାର ସର୍ବନାମ? ନିର୍ଣ୍ଣାୟକ ସର୍ବନାମ ନା ନିର୍ଦ୍ଦେଶକ ସର୍ବନାମ ନା ଆପେକ୍ଷିକ ସର୍ବନାମ ନା ଅପସନ୍ ଡି ଆତ୍ମବାଚକ ସର୍ବନାମ? କ'ଣ ହେବ ରାଇଟ୍ ଆନ୍ସର୍? ମୋର, ନିଜର, ମୁଁ, ଆପେ, ଆପଣା ଏସବୁ କ'ଣ ପିଲେ? ଏସବୁ ଆତ୍ମବାଚକ ସର୍ବନାମ ନୁହଁ କିରେ? ତ କ'ଣ ହେବ ରାଇଟ୍ ଆନ୍ସର୍? ଏଠାରେ ମୋର କେଉଁ ପ୍ରକାର ସର୍ବନାମ ହେବ? ଆତ୍ମବାଚକ ସର୍ବନାମ। ଠିକ୍ ଅଛି, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଆତ୍ମବାଚକ ସର୍ବନାମ। ମନେ ରଖିବ ପିଲେ। ନେକ୍ସଟ ଦେଖ ପିଲେ, କ୍ୱେଶ୍ଚନ୍ ନମ୍ବର 5, ଜେଜେମା ନାତିକୁ ଗପ ଶୁଣାଇଲେ। ଜେଜେମା ନାତିକୁ ଗପ ଶୁଣାଇଲେ। ଏଠାରେ ଶୁଣାଇଲେ କେଉଁ କ୍ରିୟା? ଅପସନ୍ ଏ ମିଶ୍ର କ୍ରିୟା, ଅପସନ୍ ବି ଅମିଶ୍ର କ୍ରିୟା, ଅପସନ୍ ସି ନାମଧାତୁ ନା ଅପସନ୍ ଡି ପ୍ରେରଣାର୍ଥକ। କ'ଣ ହେବ ରାଇଟ୍ ଆନ୍ସର୍ ପିଲେ? ଜେଜେମା ନାତିକୁ ଗପ ଶୁଣାଇଲେ, ଏଠାରେ ଶୁଣାଇଲେ କେଉଁ କ୍ରିୟା ହେବ? ନା ଜଣେ ଯେତେବେଳେ ଅନ୍ୟ ଜଣଙ୍କ ଜରିଆରେ କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି, ତ ସେଠାରେ କ'ଣ ହେବ ନା ପ୍ରେରଣାର୍ଥକ କ୍ରିୟା ହେବ। ହେଲା, ମନେ ରଖିବ। ତ ଏଠି ଜେଜେମା ନାତିକୁ ଗପ ମାଧ୍ୟମରେ କ'ଣ କରୁଛନ୍ତି? ପ୍ରେରଣା ଦେଉଛନ୍ତି। ଠିକ୍ ଅଛି, ତ ଏଠାରେ ଶୁଣାଇଲେ କେଉଁ କ୍ରିୟା ହେବ ନା ପ୍ରେରଣାର୍ଥକ କ୍ରିୟା। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ପ୍ରେରଣାର୍ଥକ କ୍ରିୟା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6, କୃଷକ ବିଲକୁ ବଳଦ ନେଉଛି। କୃଷକ ବିଲକୁ ବଳଦ ନେଉଛି କେଉଁ କ୍ରିୟା? ଅକର୍ମକ, ସକର୍ମକ, ଦ୍ୱିକର୍ମକ ନା ପ୍ରେରଣାର୍ଥକ? କ'ଣ ହେବ ରାଇଟ୍ ଆନ୍ସର୍? କୃଷକ ବିଲକୁ ବଳଦ ନେଉଛି, ଏହା ହେଇଯିବ ଅପସନ୍ ସି ଦ୍ୱିକର୍ମକ କ୍ରିୟା। ହେଲା, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଦ୍ୱିକର୍ମକ କ୍ରିୟା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7, ଯେଉଁ ପଦ କ୍ରିୟାର ଗୁଣ ବା ଅବସ୍ଥାକୁ ପ୍ରକାଶ କରେ ତାହାକୁ କ'ଣ କୁହାଯାଏ? ଯେଉଁ ପଦ କ୍ରିୟାର ଗୁଣ ବା ଅବସ୍ଥାକୁ ପ୍ରକାଶ କରେ ତାହାକୁ କୁହାଯାଏ କ୍ରିୟା ନା କ୍ରିୟା ବିଶେଷଣ ନା ଅନୁଚ୍ଛେଦ ନା ପ୍ରତିଶବ୍ଦ? କ'ଣ ହେବ ରାଇଟ୍ ଆନ୍ସର୍? ଯେଉଁ ପଦ କ୍ରିୟାର ଗୁଣ ବା ଅବସ୍ଥାକୁ ପ୍ରକାଶ କରେ ତାହାକୁ କୁହାଯାଏ କ୍ରିୟା ବିଶେଷଣ। ହେଲା, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, କ୍ରିୟା ବିଶେଷଣ। ମନେ ରଖିବେ ପିଲେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8, ନମ୍ରତାର ସହ କଥା ହୁଅ। ନମ୍ରତାର ସହ କଥା ହୁଅ, ଏହି ବାକ୍ୟରେ କେଉଁଟି କ୍ରିୟା ବିଶେଷଣ? ଏହି ବାକ୍ୟରେ କେଉଁଟି କ୍ରିୟା ବିଶେଷଣ? ଅପସନ୍ ଏ କଥା, ଅପସନ୍ ବି କୁହ, ଅପସନ୍ ସି ନମ୍ରତା, ଅପସନ୍ ଡି ସହିତ। କ'ଣ ହେବ ରାଇଟ୍ ଆନ୍ସର୍? ଏହି ବାକ୍ୟରେ କ୍ରିୟା ବିଶେଷଣ ହେଉଛି ଅପସନ୍ ସି ନମ୍ରତା। ହେଲା, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ନମ୍ରତା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 9, କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ବହୁ ସଂଖ୍ୟା ବା ସମଷ୍ଟିକୁ ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ ତାକୁ କି ପ୍ରକାର ବିଶେଷଣ କୁହାଯାଏ? କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ବହୁ ସଂଖ୍ୟା ବା ସମଷ୍ଟିକୁ ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ ତାକୁ କେଉଁ ପ୍ରକାର ବିଶେଷଣ କୁହାଯାଏ? ସଂଖ୍ୟାବାଚକ ନା ଅବସ୍ଥାବାଚକ ନା ଗୁଣବାଚକ ନା ପୂରଣବାଚକ? କ'ଣ ହେବ ରାଇଟ୍ ଆନ୍ସର୍ ପିଲେ? ଅପସନ୍ ଡି ପୂରଣବାଚକ ବିଶେଷଣ। ହେଲା, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ବହୁ ସଂଖ୍ୟା ବା ସମଷ୍ଟିକୁ ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ ତାକୁ ପୂରଣବାଚକ ବିଶେଷଣ ବୋଲି କୁହାଯାଏ। ମନେ ରଖିବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 10 ଦେଖ ପିଲେ, ଶେଷ ପ୍ରଶ୍ନ। ବିଶେଷଣ ପଦର ଲକ୍ଷଣ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ନିମ୍ନଲିଖିତ ମଧ୍ୟରୁ ବିଶେଷଣ ପଦର ଲକ୍ଷଣ କେଉଁଟି ପିଲେ? ଅପସନ୍ ଏ ବିଶେଷ୍ୟର ଗୁଣକୁ ପ୍ରକାଶ କରୁଥିବା ପଦ, ବିଶେଷ୍ୟର ଅବସ୍ଥାକୁ ବିଶେଷିତ କରୁଥିବା ପଦ, ବିଶେଷ୍ୟର ପରିମାଣ ଓ ସଂଖ୍ୟାକୁ ସୂଚିତ କରୁଥିବା ପଦ ନା ଏ ସମସ୍ତ। କ'ଣ ହେବ ରାଇଟ୍ ଆନ୍ସର୍? ନା ଅପସନ୍ ଡି ଏ ସମସ୍ତ। ହେଲା, ବିଶେଷ୍ୟର ଗୁଣକୁ ପ୍ରକାଶ କରୁଥିବା ପଦ, ବିଶେଷ୍ୟର ଅବସ୍ଥାକୁ ବିଶେଷିତ କରୁଥିବା ପଦ, ବିଶେଷ୍ୟର ପରିମାଣ ଓ ସଂଖ୍ୟାକୁ ସୂଚିତ କରୁଥିବା ପଦ, ଏ ତିନୋଟି ଯାକ ହେଇଯିବ ବିଶେଷଣ ପଦର ଲକ୍ଷଣ। ହେଲା, ଏ ତିନୋଟି ଯାକ ହେଉଛି ବିଶେଷଣ ପଦର ଲକ୍ଷଣ। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଏ ସମସ୍ତ। ଠିକ୍ ଅଛି। ନେକ୍ସଟ ତ ଦେଖ ପିଲେ, ଆପଣମାନଙ୍କ ପାଇଁ ରହିଲା କମେଣ୍ଟ ୱାର୍କ। ଠିକ୍ ଅଛି। ଆଉ ପ୍ରଶ୍ନଟି ରହିଛି, ପିଲାଏ ଠାକୁରଙ୍କୁ ପ୍ରାର୍ଥନା କଲେ। ପିଲାଏ ଠାକୁରଙ୍କୁ ପ୍ରାର୍ଥନା କଲେ, ଏହି ବାକ୍ୟରେ ଗୌଣ କର୍ମଟି ଚିହ୍ନଟ କର। ତ ଏହି ବାକ୍ୟରେ ଗୌଣ କର୍ମଟି କ'ଣ ହେବ ତାହା ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଠିକ୍ ଅଛି। ଆଉ ଆପଣଙ୍କର ଆଉଟ୍ ଅଫ୍ 10 କେତେ ମାର୍କ ରଖିଛନ୍ତି ତାହା ମଧ୍ୟ କମେଣ୍ଟରେ ଲେଖି ଜଣାଇବେ। ଠିକ୍ ଅଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍ କରିବାକୁ ଭୁଲିବେନି, ଲାଇକ୍ କରିଦେବେ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦେବେ। ତ ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।